Hey guys, good morning. Welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଫ୍ଟର ଲଙ୍ଗ ଟାଇମ୍, ବହୁତ ଦିନ ପରେ ବ୍ଲଗ୍ ବନାଉଛି। ତ ଦୁଃଖର ଖବର ଏଇଟା କି ତ ମୋର ରୁମ୍ ଚେଞ୍ଜ ହେଉଛି, କାହିଁକିନା ଓନର୍ର ପ୍ରାଇସ୍ ବଢ଼େଇ ଦେଲା। ପୁଣି 6000 ଥିଲା, ଏବେ ପୁଣି କହିଦେଲା 7.5। ଇଲେକ୍ଟ୍ରିକ୍ ବିଲ୍ ଅଲଗା। ଦୁଇ ଜଣ ପିଲା କେତେ ଟଙ୍କା ଦେବୁ? 4000 ଟଙ୍କା ରୁମ୍ ରେଣ୍ଟ କିଏ ଦେବ ଫାଲତୁକା? ତ ସେ ଲାଗି ଆଉ ଏବେ ଯେଉଁ ଉଠିବାର ମୋର 5ଟା ସମଥିଙ୍ଗ ହେଇଯାଇଛି। ଦେଖିପାରୁଥିବେ, ବାହାର ହାୱାଟା ବଢ଼ିଆ ଆସୁଛି। ଚାଲେ ଚୁପଚାପ ଏଠୁ ବସିଛି, ମୁଣ୍ଡ କିଛି କାମ କରୁନି। ଗୋଟେ ଦୁଇ ଦିନ ଭିତରେ ବାହାରିବାର ଅଛି। କାଲି ଆସିଥିଲି ଡ୍ୟୁଟିରୁ, ଆସିକି ପ୍ୟାକିଂ ପତ୍ର କରିଦେଇଛି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ପ୍ୟାକିଂ ପତ୍ର ହେଇଯାଇଛି, ସବୁ ହେଇ ସରିଯାଇଛି, ଏତିକି ଅଛି। ଆଉ ସେ ରୁମ୍ଟା ତାର ତ କିଛି ଏତେ ମେଟେରିଆଲ୍ ନାହିଁ, କିଚେନ୍ରେ ବି କିଛି ଅଛି, ଆଉ ଏତେ ମୁଁ ସଫାସଫି କରିନି। ଆଟ୍ ଏ ଟାଇମ୍ ବାହାରିବା। ସକାଳୁ ସକାଳୁ ଚା ପତ୍ର ବି ହେଇଗଲା। ବସିଛି, ଭାବୁଛି କ'ଣ କରିବି। ମୋ ରୁମମେଟ୍ଟା ଏବେ ଆସିବ ନାଇଟ୍ ସିଫ୍ଟ ସରେଇକି, ତାପରେ ମୋର ବି ସିଫ୍ଟ ଅଛି। ତ ଏବେ ପ୍ଲାନିଂ ଏମିତି ଅଛି କି ଫାର୍ଷ୍ଟ ଯିବୁ ଆମେ ଇଏକୁ, କ'ଣ କହନ୍ତି, ମୁଁ ଦେଖିଛି ମୋ ରୁମ୍ଟା। ତ ରୁମ୍ ଫାର୍ଷ୍ଟ ଯିବା, ଇଏ କରିକି ଆସିବା, କ'ଣ କୁହନ୍ତି, କ୍ଲାରିଫାଏ କରିଦେବା କି ସେଇ ରୁମ୍ରେ ରହିଛି, ମୋତେ ପସନ୍ଦ ଅଛି। ତାକୁ ନେଇକି ଯିବି ଆଜି, ଦେଖେଇଦେବି। ନାଇଟ୍ ସିଫ୍ଟ ଆସୁ, ତାପରେ ଦେଖେଇ ସାରିଲା ପରେ ଯଦି କ୍ଲାରିଫାଏ ଇଏ ହେଇଗଲା ତ ରୁମ୍ ସିଫ୍ଟିଂ କରିଦେବା, କାହିଁକିନା ଏଇ ରୁମ୍ର ମାନେ ଡେଟ୍ ଅଫ୍ ଏକ୍ସପାୟରି ହେଉଛି କାଲି। ତ ସେଇ ଲାଗି ଦୁଃଖର କଥା ସେଇଟା। ଚଳିବ, ଆଉ କ'ଣ କରିବା, ଭାଗ୍ୟ ଦୁର୍ଭାଗ୍ୟ ଅଛି। ହଠାତ୍ ଦିନ ଓନର୍ ଆସିକି କହିଲା, ତ ମୁଁ ମନା କରିଦେଲି, କହିଲି ଏତେ ଟଙ୍କା ମୁଁ ଦେଇପାରିବିନି। ହଠାତ୍ ଦିନ ବଢ଼େଇ ଦେଲା, ଏତିକି କଥା। ତ ୱେଟ୍ କରିଦିଅନ୍ତୁ, ସେ ଆସୁ, ତାପରେ ଆମେ ଯିବା।
ତ ଫାଇନାଲି ସକାଳୁ ଯାଇଥିଲୁ, ଏବେ ଆସୁଛୁ, ପାଖାପାଖି 10:30 ହେଲାଣି। ଆଉ ରୁମ୍ ଦେଖିଲୁ ଦୁଇଟା। ସେ ରୁମ୍ଟା ଏମିତି କହିଥିଲି ଶିବକୁ ଦେଖେଇବି ବୋଲି, ମୋ ରୁମମେଟ୍ଟାକୁ, ସେ ଦେଖିଲା। ଚାଲନ୍ତୁ ଦେଖେଇ ଦେଉଛି ରୁମ୍ଟା କେମିତି ଅଛି, ଭିଡ଼ିଓ ବନେଇଛି। ତ ଚାଲନ୍ତୁ ଦେଖିବା କେମିତି ରୁମ୍ଟା ଲାଗିଲା, ମୋତେ କମେଣ୍ଟରେ କହିବେ। ଗୋଟେ ହେଉଛି 5000, ଗୋଟେ ହେଉଛି 6000। ଫାର୍ଷ୍ଟ ରୁମ୍ଟା ହେଉଛି ସେକେଣ୍ଡ 6000, ଫାର୍ଷ୍ଟ ରୁମ୍ଟା ହେଉଛି 5000। ହଁ, ଏଇଟା ଅଛି। ତ ଚାଲନ୍ତୁ ଦେଖିବା ରୁମ୍ର କଣ୍ଡିସନ୍। ତ ଫାଇନାଲି ଏବେ ରୁମ୍ ସିଫ୍ଟିଂ ଡନ୍। ତ ଚାଲନ୍ତୁ ଦେଖୁଛି ରୁମ୍କୁ। ଏବଂ ଦେଖିନି ରୁମ୍, ନୂଆ ରୁମ୍ଟା ବଢ଼ିଆ ଅଛି, କାଚ ଅଛି, ମୋତେ ରୁମ୍ଟା ବଢ଼ିଆ ଲାଗୁଛି। ଚାଲନ୍ତୁ ରୁମ୍ଟା ଦେଖାଉଛି। ଇଏ ଅଛି ତ ସେଇ ରୁମ୍, ମାନେ ଏଇ ରୁମ୍ଟା ମୋର ଏଇଟା। ତା ସହିତ ଯେଉଁ ବ୍ଲୁ କଲର୍ ଦିଶୁଛି, ସେଇଠୁ ମୁଁ ରହୁଥିଲି, ଏବେ ସେଇଠୁ ଛାଡ଼ିଲି, ପଛ ରୁମ୍ରେ ରହିଲି, କାହିଁକିନା ସେଇଠୁ ଟିକେ ରେଣ୍ଟ ବଢ଼େଇ ଦେଲେ। ତ ଚାଲନ୍ତୁ ରୁମ୍କୁ ରିଭିଲ୍ କରିବା। ହେଉଛି ମୋ ରୁମ୍ଟା, ବହୁତ ବଡ଼ ରୁମ୍ ଅଛି, ବହୁତ ସାରା ଜିନିଷ ଏବେ ସିଫ୍ଟିଂ ହେଲା। ତା ସହିତ କିଚେନ୍, ବହୁତ ସାରା ସିଷ୍ଟମେଟିକ୍ ଦେଖିପାରୁଥିବେ। ଏଇ ଜାଗାଟା ଏଇଟା ରାତିରେ ଲାଇଟ୍ ହିସାବରେ ଆଡ଼ଜଷ୍ଟ ଫ୍ୟାନ୍ ବଗେରା ସବୁ ଅଛି। ତ ଇଏ ହେଉଛି କିଚେନ୍ ରୁମ୍। ଆଉ ଏଇଟାକୁ ସେଲ୍ଫରେ ଦେଇଦେଲେ ବାହାରେ ରଖିବା ପାଇଁ, ମୁଁ ଭିତରେ ମାରିଦେଲି। ଏଠି ଭିଡ଼ ହେଇଗଲାଣି ଟିକେ ବେଶୀ, ଏଇଟା ବାହାରେ ଦେଖିବା ଲଗେଇବା ପାଇଁ। ତ ଏ ହେଉଛି ସେକେଣ୍ଡ ରୁମ୍, ଏ ହେଉଛି ଶିବର। ତ this one ଭଲ ଅଛି, କିଛି ଖରାପ ନାହିଁ। ତା ସହିତ ଇଏ ହେଉଛି ଗୋଟେ ଅଲଗା ବାଥରୁମ୍, ମାନେ ଏଇ ରୁମ୍ ସହିତ ଆଟାଚମେଣ୍ଟ। ଏଇଟା ମୋ ବାଥରୁମ୍, ମାନେ ତା ବାଥରୁମ୍। ୟା ପାଖ ବାଥରୁମ୍ଟା ମୁଁ ଦେଖାଉଛି। ଏଇଟା ମୋ ବାଥରୁମ୍ଟା। ସେ ବାଥରୁମ୍ରେ ଗୋଟେ ନୂଆ ବସା ହେବ, ସେ ଲାଗି। ଫାଇନାଲି କେମିତି ରୁମ୍ ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଏବେ ନା ଗାଧେଇନି ମୁଁ, ଟାଇମ୍ ଆସିଲାଣି ପାଖାପାଖି 4ଟା ସମଥିଙ୍ଗ ହେଲାଣି।
ସକାଳୁ ଯାଉଛି, ସକାଳୁ ପାଖାପାଖି 9ଟାରୁ ନେଇକି 4ଟା ବାଜିଗଲା, କାହିଁକିନା ରୁମମେଟ୍ଟା ବି ସିଫ୍ଟ ଥିଲା ବୋଲି ପଳେଇଲା। କିଛି କିଛି ହେଲ୍ପ କଲା ଆଉ ତାପରେ ପଳେଇଲା। ସନ୍ଧ୍ୟାବେଳୁ ଆସିବ ସେ। ତ ମୋ ହିସାବରେ ତା ଲାଗି ପୁରା ହେଲ୍ପ କରିଦେଲି, ସବୁ ଜିନିଷ ଏଇଟା ଆଣିଦେଲି। ତ ସେ ସେଟଅପ୍ ଖାଲି ବସେଇବ ଆଉ ଏତିକି କଥା। ଏବେ ଯିବା ଗାଧେଇବା, ତାପରେ ଚା ବନେଇବା, କାହିଁକିନା ରୁମ୍ରେ ଏଣ୍ଟ୍ରି ମାନେ ଫାଷ୍ଟ କ୍ଷୀର ଗରମ କରନ୍ତି। ତ ମୋ ପାଖରେ ଏବେ ଏତେ ଧନ୍ଦା କରିବା ଟାଇମ୍ ନାହିଁ ମୋ ପାଖରେ। ତ ଏବେ ଯାଉଛୁ, ଫାଷ୍ଟ କ୍ଷୀରଟା ଗରମ କରିଦେବା, ତ ରୁମ୍ ଗାଧେଇବି। ଗାଧେଇ ସାରିଲା ପରେ ମ୍ୟାଗି ବନେଇବା। ମ୍ୟାଗି ବନେଇବା ପରେ ଖାଇକି ଶୋଇବି, କାହିଁକିନା ନାଇଟ୍ ସିଫ୍ଟ ଅଛି ଆଜି। ଆଜି ବି ସିଫ୍ଟ ଥିଲା, ତ ନାଇଟ୍ ସିଫ୍ଟରେ ଚେଞ୍ଜ କରିଛି। ଏତିକି କଥା। ତ ଚାଲନ୍ତୁ ଆମେ ଭେଟ ହେବା, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲା, ତାପରେ ଆସିଲା ପରେ ଭେଟ ହେବା।
ତ ଫାଇନାଲି ଗାଧେଇ ପାଧେଇ ସରିଲା। ମୁଣ୍ଡ ନିଦ ଲାଗିଲାଣି ବହୁତ ଜୋରସେ। ଚାଲନ୍ତୁ, ଗେଟଅପ୍ଟା ଦେଖାଉଛି, କେତେ ବଢ଼ିଆ ଅଛି। ତ ଏବେ ଆମର ଏବେ ଲାଇଟ୍ଟା ଜଷ୍ଟ ବନ୍ଦ କଲି। ଚା ବନେଇ ସାରିଲିଣି। କୁହନ୍ତି କି ନୂଆ ରୁମ୍ରେ ଆଇଲେ ଟିକେ ଉତରିବା କଥା, ତ ଉତରେଇ ଦେଲି। ଅମୁଲ ଫାଷ୍ଟ ଥିଲା। ତ ମ୍ୟାଗି ବନେଇ ସାରିଲି, ଏବେ ଖାଇବା, ଟିକେ ରେଷ୍ଟ ନେବି, ତାପରେ ନାଇଟ୍ରେ ବାହାରିବାର ଅଛି।